ବା ମିଲେଟ୍ କେତେଥର ଖାଆନ୍ତି?
ଦେଖନ୍ତୁ, ମିଲେଟ୍ ଆମେ ଛୁଆବେଳୁ ଆପଣ ଜାଣିଛନ୍ତି, ଗ୍ରାମାଞ୍ଚଳରେ ଆମେ ସକାଳୁ ରାତିରେ ମାଣ୍ଡିଆଟି ହେଇକି ଥିବ, ସକାଳୁ ତା ଦେହରେ ଦହି ଗୁଡ଼ ଟିକେ ପକାଇ ମାଣ୍ଡିଆ ଖାଇବା ଦ୍ୱାରା ଆମର ଷ୍ଟୋମାକ୍ ଏବଂ ପେଟ ବହୁତ ଥଣ୍ଡା ରୁହେ। ମିଲେଟ୍ ବିସ୍କୁଟ୍ ବିଭିନ୍ନ ଟାଇମ୍ରେ ଖାଇବାକୁ ଭଲ ପାଏ। ମୁଁ ପ୍ରଭୁ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରିବି, ଏ ମିଲେଟ୍ ଡାଏରୀଟି ଆମ ଓଡ଼ିଆ କ'ଣ, ଓଡ଼ିଶା ବାହାରେ ଭାରତବର୍ଷରେ ଜନସାଧାରଣ ଆଗକୁ ଯିବାର ଗୋଟେ ମିଲେଟ୍ ଡାଏରୀ ଫିଲ୍ମଟି ନିଶ୍ଚିତ ଭାବରେ ଭାରତବର୍ଷର ଲୋକଙ୍କ ପାଇଁ ଗୋଟେ ମାର୍ଗଦର୍ଶନ ହେବ। ମୁଁ ଧନ୍ୟବାଦ ଦେବି ଯେ ମିଲେଟ୍ ଡାଏରୀ ଯେଉଁ କଳା ସଂସ୍କୃତି, ଯେଉଁ ଖାଦ୍ୟପେୟ ଆମର ପୁରାତନ ଯୁଗର ଯେଉଁ ମିଲେଟ୍ ରହିଥିଲା, ଯାହାକୁ ଆମେ ଓଡ଼ିଆରେ ମାଣ୍ଡିଆ କହୁଛେ, ମାଣ୍ଡିଆ ଯାହାଦ୍ୱାରା ଦେହ ପାଇଁ ଏତେ ଉପକାରିତା, ତାକୁ ଆପଣ ଦେଖିଛନ୍ତି ଯଶସ୍ୱୀ ପ୍ରଧାନମନ୍ତ୍ରୀ ଏବଂ ମାଣ୍ଡିଆ ମିଲେଟ୍କୁ ଆଗକୁ ଯାଉ ବୋଲି ସେ ବି ତାଙ୍କର ଅଭିଭାଷଣ ରଖିଛନ୍ତି। ତେଣୁ ଯେଉଁ ମିଲେଟ୍ ଏବଂ ତା ସହିତ ଆହୁରି ଗୋଟେ ବଡ଼ କଥା ଅଛି, ଏ ମିଲେଟ୍କୁ ଲୋକମାନେ ଗ୍ରହଣ କରିବା ସହିତ ଯେଉଁ ମିଲେଟ୍ ଚାଷଟି ଗ୍ରାମାଞ୍ଚଳରେ ହେଉଛି, ମୋର ମାତୃଶକ୍ତି ମାଆମାନେ ଏ ମିଲେଟ୍କୁ ସମସ୍ତେ ଆଗ୍ରହ ସହକାରେ ଗ୍ରହଣ କରିବା ଦ୍ୱାରା ତା'ର ମାର୍କେଟିଂ, ତା'ର ପ୍ରଡ଼କ୍ସନ୍ ନିଶ୍ଚିତ ଭାବରେ ଗ୍ରାମାଞ୍ଚଳରେ ରହୁଥିବା ମାଆମାନେ ଲାଭଦାୟକ ପାଉଛନ୍ତି। ଏଇଟା ବି ଗୋଟିଏ ଆମର ମାତୃଶକ୍ତିମାନଙ୍କ ପାଇଁ ଗୋଟେ ମାର୍ଗଦର୍ଶନ। ଏବଂ ଆହୁରି ଗୋଟିଏ ବଡ଼ କଥା ତା ଦେହରେ ରହିଛି, ୟାକୁ ଯିଏ ପ୍ରଡ୍ୟୁସ୍ କରିଛନ୍ତି ମୋ ଅଞ୍ଚଳର ଜଣେ ଯୁବ ପ୍ରଡ୍ୟୁସର ଜ୍ୟୋତିରଞ୍ଜନ ମହାନ୍ତି ଏବଂ ଅଭିନୟ ଯିଏ କରିଛନ୍ତି ସିଏ ବି ଆମ ଅଞ୍ଚଳର। ତେଣୁ ଏଇଟା ଗୋଟେ ଆମ ଅଞ୍ଚଳ ପାଇଁ ଗର୍ବ। ପ୍ରଭୁ ଜଗନ୍ନାଥ ଏ ଦ ମିଲେଟ୍ ଡାଏରୀକୁ ଲୋକଙ୍କ ପାଖରେ ଭଲ ଭାବରେ ଆଦୃତ ହେଉ ଏବଂ ଏ ମିଲେଟ୍ ଡାଏରୀର ଫିଲ୍ମକି ଲୋକ ଦେଖି ତାର ମାର୍ଗଦର୍ଶନରେ ନିଶ୍ଚିତ ଭାବରେ ବିକାଶ ଆଗାମୀ ଦିନରେ ହେବ। ସେ ମାତୃଶକ୍ତି କଥା ହେଉ କି ଲୋକମାନଙ୍କର ଶାରୀରିକ ସୁସ୍ଥତା ହେଉ, ଏ ମିଲେଟ୍ ହିଁ ଦେଖି ସମସ୍ତେ ଆଗକୁ ଇନ୍ସପାୟାର ହେବେ।
ଯେମିତି ସାର୍ ସିଦ୍ଧାନ୍ତ ମହାପାତ୍ର କହିଲେ, ତାଙ୍କର ସିଏ ଏବେ ମିଲେଟ୍ର ମାନେ ମାଣ୍ଡିଆ ସରବତ ପିଉଛନ୍ତି, ମାଣ୍ଡିଆକୁ ଅଧିକ ପ୍ରାୟୋରିଟି ଦେଉଛନ୍ତି। ତ ସେଭଳି ଆପଣ କେତେ ଥର ମାଣ୍ଡିଆ ବା ମିଲେଟ୍ କେତେ ଥର ଖାଆନ୍ତି?
ଦେଖନ୍ତୁ, ମିଲେଟ୍ ଆମେ ଛୁଆବେଳୁ ଆପଣ ଜାଣିଛନ୍ତି, ଗ୍ରାମାଞ୍ଚଳରେ ଆମେ ସକାଳୁ ରାତିରେ ମାଣ୍ଡିଆଟି ହେଇକି ଥିବ, ସକାଳୁ ତା ଦେହରେ ଦହି ଗୁଡ଼ ଟିକେ ପକାଇ ମାଣ୍ଡିଆ ଖାଇବା ଦ୍ୱାରା ଆମର ଷ୍ଟୋମାକ୍ ଏବଂ ପେଟ ବହୁତ ଥଣ୍ଡା ରୁହେ ଏବଂ ବହୁତ ଉପକାରିତା ତା ଦେହରେ ରହିଛି। ଯେଉଁ କଥାକୁ ଏବେ ଆପଣମାନେ ଦେଖୁଛନ୍ତି, ସମସ୍ତେ ସେଇ ପଦ୍ଧତିକି ଯାଇଛନ୍ତି। ମିଲେଟ୍ର ଆପଣ ଦେଖିବେ ବିଭିନ୍ନ ଜାଗାରେ ବଡ଼ ବଡ଼ ରେଷ୍ଟୁରାଣ୍ଟଠୁ ଆରମ୍ଭ କରି ମିଲେଟ୍ ବିସ୍କୁଟଠୁ ଆରମ୍ଭ କରି ମିଲେଟ୍ ଆପଣ ସୁପ୍ଠୁ ଆରମ୍ଭ କରି ମିଲେଟ୍ର ରୁଟିଠୁ ଆରମ୍ଭ କରି ବିଭିନ୍ନ କଥା ମିଲେଟ୍କୁ ଆଗକୁ ଯାଇଛି, ଲୋକମାନେ ତାକୁ ଗ୍ରହଣ କରିଛନ୍ତି। ତେଣୁ ସ୍ୱାସ୍ଥ୍ୟ ପାଇଁ ସମସ୍ତେ ଯତ୍ନବାନ ଅଛନ୍ତି। ଯେଉଁ ମିଲେଟ୍କୁ ଗ୍ରାମାଞ୍ଚଳରେ ଲୋକମାନେ କହୁଥିଲେ ଗ୍ରାମାଞ୍ଚଳରେ ସେଇଟା ମାଣ୍ଡିଆ ହେଇକି ରହିଯାଇଥିଲା, ଆଜି ଆଗକୁ ଯାଇଛି। ତେଣୁ ସେଥିପାଇଁ ଇଏ ଦ ମିଲେଟ୍ ଡାଏରୀ ଫିଲ୍ମଟି ଏ ମିଲେଟ୍କୁ ଆଗକୁ ନେବାରେ ଆହୁରି ସହାୟତା ହେବ।
ସାର୍, ଆପଣଙ୍କ ବ୍ୟସ୍ତ ବିବ୍ରତ ଜୀବନ ଭିତରେ ଆପଣ ମାନେ କେବଳ ବ୍ରେକଫାଷ୍ଟରେ ମିଲେଟ୍ ନିଅନ୍ତି ନା ନାଇଁ ଫ୍ରି ଟାଇମ୍ ଦେଖିଲେ ବି କେତେବେଳେ ମିଲେଟ୍?
ଦେଖନ୍ତୁ, ମିଲେଟ୍ ବିସ୍କୁଟ୍ ବିଭିନ୍ନ ଟାଇମ୍ରେ ଖାଇବାକୁ ଭଲ ପାଏ ଏବଂ ଆମେ ପାରମ୍ପରିକ ଦେଖିବେ ମାଣ୍ଡିଆ ଆମ ଘରେ ରାତିରେ ହେଇକରି ସକାଳୁ ଥାଏ। ମଝିରେ ମଝିରେ ଆମେ ବି ସପ୍ତାହକରେ ଗୋଟେ ଯୋଡ଼େ ଦିନ ମାଣ୍ଡିଆ ଦହି ଏବଂ ଗୁଡ଼ ଦେହ ପାଇଁ ଯେହେତୁ ଉପକାରିତା, ତାକୁ ବି ଆମେ ଛୁଆବେଳୁ ଖାଉଛୁ, ଆଜି ନୁହଁ। ତେଣୁ ନିଶ୍ଚିତ ଭାବରେ ମାଣ୍ଡିଆଟା ହିଁ ବହୁତ ଉପକାରିତା।
ସାର୍, ବିଭିନ୍ନ ପ୍ରକାର ଆପଣଙ୍କ ସରକାର ଆସିଲା ପରେ ମିଲେଟ୍କୁ ପ୍ରାଧାନ୍ୟ ଦିଆଯାଉଛି। ଗାଁ ଗହଳି ଯେମିତି କହୁଛନ୍ତି ସେ ବିଷୟରେ ମଧ୍ୟ ଚିନ୍ତା କରାଯାଉଛି କେମିତି ମିଲେଟ୍ ଉପରେ ଅଧିକ ପ୍ରାୟୋରିଟି ଦିଆଯିବ, ଚାଷ କରାଯିବ। ତ ଯଦି ଏଭଳି ଏକ ଚଳଚ୍ଚିତ୍ର ଆସୁଛି ଯେଉଁଟାକି ଆମ କଲଚରକୁ, ଆମ ମିଲେଟ୍ କେମିତି ଆଗକୁ ବଢ଼ିବ ସେକୁ ଦର୍ଶାଉଛି, ଗୋଟେ ରିସ୍କ ଫ୍ୟାକ୍ଟରରେ ରହିପାରେ ଦର୍ଶକଙ୍କ ପାଇଁ, ଆଉ ଏ ପାଇଁ ଟ୍ୟାକ୍ସ ଫ୍ରିର ଯୋଜନା କରିବେ କି ଆପଣ ସରକାର?
ଦେଖନ୍ତୁ, ଆମେ ନିଶ୍ଚିତ ଭାବରେ ମୁଁ ତ ଆଶା କରିବି ସରକାର ଯେଉଁଭଳି ଭାବରେ ମିଲେଟ୍କୁ ପ୍ରୋତ୍ସାହନ ଦେଉଛନ୍ତି ଏବଂ ମାତୃଶକ୍ତିମାନେ ବଢ଼ିବା ପାଇଁ ଯେଉଁଭଳିଆ ପ୍ରୋତ୍ସାହନ ଦେଉଛନ୍ତି, ତା'ର ବଳିଷ୍ଠ ଉଦାହରଣ ହେଲା ଦ ଫିଲ୍ମ ଯେଉଁଟା ପ୍ରଡ୍ୟୁସ୍ ହେବାକୁ ଯାଉଛି, ପ୍ରଡ୍ୟୁସର କରିଛନ୍ତି ଦ ମିଲେଟ୍ ଡାଏରୀ। ତା ଦ୍ୱାରା ମିଲେଟ୍କୁ ପ୍ରୋତ୍ସାହନ ଦିଆଯାଉଛି ଏବଂ ମିଲେଟ୍ ଦ୍ୱାରା ମୋର ଗ୍ରାମାଞ୍ଚଳରେ SHG ଗ୍ରୁପ୍ର ମାଆମାନେ କିଭଳି ଭାବରେ ସ୍ୱାବଲମ୍ବୀ ହେଇପାରନ୍ତି, ଦୁଇଟା କଥା ତା ଦେହରେ ରହିଛି। ତେଣୁ ମୁଁ ଆଶା କରିବି ନିଶ୍ଚିତ ଭାବରେ ସରକାର ୟା ଉପରେ କିଛି ପଦକ୍ଷେପ ଗ୍ରହଣ କରିବେ, କିଭଳି ଭାବରେ ସୁବିଧା ମିଳିପାରିବ, ଟ୍ୟାକ୍ସ ଫ୍ରି କଥା କୁହନ୍ତୁ, ବିଭିନ୍ନ କଥା ଅଛି। ତେଣୁ ମୋର ଆଶା ରହିବ ନିଶ୍ଚିତ ଭାବରେ ସରକାର ୟା ଉପରେ ଗୁରୁତ୍ୱ ଦେବେ।
ମୋହନ ମାଝୀଙ୍କ ସରକାର ଆମେ ଦେଖୁଛୁ ଅଲିଉଡ଼ ପ୍ରତି ଗୁଡ଼ାଏ ଥର ମିଟିଂ ବି ହେଲାଣି, ବଡ଼ ବଡ଼ ଷ୍ଟାର କାଷ୍ଟକୁ ଡାକୁଛନ୍ତି, ଏବେ ରିସେଣ୍ଟଲି ମିଟିଂ ହେଇଛି। ତ।
ଆପଣଙ୍କୁ ଲାଗୁଛି କି ମୋହନ ମାଝୀଙ୍କ ସରକାରରେ ଅଲିଉଡ଼ ନୂଆ ଜୀବନଦାନ ପାଇବ?
ଦେଖନ୍ତୁ, ଆମ ସରକାର ପ୍ରତ୍ୟେକ କ୍ଷେତ୍ରକୁ ପ୍ରାଧାନ୍ୟ ଦେବାକୁ ଚାହୁଁଛନ୍ତି। ଦେଖନ୍ତୁ, ହଲିଉଡ଼ ଗୋଟିଏ ଏଣ୍ଟରଟେନମେଣ୍ଟ ପ୍ରୋଗ୍ରାମ, ଯେଉଁଥିରେ ଯୁବ ସମାଜ ସେ ଏଣ୍ଟରଟେନମେଣ୍ଟରେ ଯୋଡ଼ି ହୁଅନ୍ତି। ତେଣୁ ସରକାରଙ୍କର ପ୍ରତି ବର୍ଗକୁ, ପ୍ରତି କ୍ଷେତ୍ରକୁ ଧ୍ୟାନ ଦେଉଥିଲା ବେଳେ ଇଏ ବି ଗୋଟିଏ ଏଣ୍ଟରଟେନମେଣ୍ଟର କାର୍ଯ୍ୟକ୍ରମ। ତେଣୁ ସେଥିପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ବିଭିନ୍ନ ସମୟରେ କିଭଳି ଭାବରେ ତା'ର ଉନ୍ନତି ହୋଇପାରିବ, ଫିଲ୍ମ ଇଣ୍ଡଷ୍ଟ୍ରି ଆଗକୁ ଯାଇପାରିବ, କଳାକାରମାନେ ଆଗକୁ ଯାଇପାରିବେ ଏବଂ ଆମ ଅଞ୍ଚଳର ଲୋକମାନେ, ଓଡ଼ିଶାବାସୀ କଳାକାରଙ୍କର ବିଭିନ୍ନ କଳାକୁ ଦେଖି, ବିଭିନ୍ନ ଫିଲ୍ମ ଦେଖି ତାଙ୍କର ଯେଉଁ ଏଣ୍ଟରଟେନମେଣ୍ଟ କାର୍ଯ୍ୟକ୍ରମ ରହିଛି ତାକୁ କରିପାରିବେ, ସେଥିପାଇଁ ସରକାର ବିଭିନ୍ନ ପ୍ରକାର ଉଦ୍ୟମ କରୁଛନ୍ତି।